ମର୍ଣ୍ଣିଂ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ହିମାଦର୍ଶିନୀ ଲିବ୍ରର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଅଛନ୍ତି। ସାଉଣ୍ଡ ଏତେ ହେଉଛି, ମାନେ ବର୍ଷା ପ୍ରବଳ କାଚୁଛି ପୁରା ବର୍ଷା ଆଜି। ଆଉ ଆଜି ଦୁର୍ଭାଗ୍ୟବଶତଃ ଏଇ ବର୍ଷା ପାଗରେ ମୁଁ ପଖାଳ ବି କରିଦେଇଛି। ମାନେ ସକାଳୁ ଏତେ ଖରା ହେଲା, ତ ଯେହେତୁ ଆଜି ସଟରଡେ, ହବିଙ୍କର ଥିଲା ଆଜି ସକାଳ ସ୍କୁଲ, ତ ଆଜି ମୋର ବହୁତ କିଛି ଧୁଆଧୁଇ ଥିଲା, ଘର ସଫା ସବୁ ଥିଲା। ତ ଆଜି ପୁରା ସକାଳ ଟାଇମ୍ଟା ପୁରା ହେକ୍ଟିକ୍ ଥିଲା, ତ ମୁଁ ଜମାରୁ ଆଜି କିଛି ବ୍ଲଗ୍ କରିପାରିନି। ତ ଭାବୁଥିଲି ବ୍ଲଗ୍ କରିବିନି ବୋଲି, ଇଏ ବ୍ଲଗ୍ କରିଦେବା ବୋଲି, ସେ ଛୋଟ ବ୍ଲଗ୍ଟେ ହଉ ପଛେ ଆଜି ଭାବିଲି କରିଦେବି। ଏମିତିରେ ତ ମାନେ ପାଠପଢ଼ାରେ ଟିକେ ବିଜି ହାଲକା ଫୁଲକା ହେଇଯାଉଛି। ତ ମାନେ ଆସାଇନମେଣ୍ଟ ସବୁ ମୋର ଯେହେତୁ +3 ଏବେ ଚାଲିଛି, ତ ଆସାଇନମେଣ୍ଟ ଲେଖା ଲେଖିରେ ଟିକେ ଯେହେତୁ ବ୍ୟସ୍ତ ହେଇଯାଉଛି ମୁଁ, ତ ସେଥିପାଇଁ ମୁଁ ରେଗୁଲାରଲି ବ୍ଲଗ୍ ଜମା କରିପାରୁନି। ଆପଣମାନଙ୍କୁ ଖାଲି ଗୋଟେ ମିନିଟିଆ ସର୍ଟସ୍ ହିଁ ଦେଉଛି। ତ ଆଜି ଯେହେତୁ ସଟରଡେ, ହବି ସକାଳୁ ପଳେଇଛନ୍ତି ସ୍କୁଲ, ଆଉ ରୋଷେଇ ତ ଅଲମୋଷ୍ଟ ରୋଷେଇ ମାନେ ଆଜି ତ ପଖାଳ ହିଁ କରିଛି, ଯାହା କରିଛି ସବୁ ଦେଖେଇବି। ତା ପୂର୍ବରୁ କେତେ ବର୍ଷା ଆପଣମାନେ ଟିକେ ଦେଖିଦିଅନ୍ତୁ। ମୁଁ ଦେଖାଉଛି ବ୍ୟାକ୍ କ୍ୟାମେରା କରିକି। ବର୍ଷା ହେଉଛି, ଯାହା ହଉ ଟିକେ ହଉ, କାହିଁକିନା ଏ ବର୍ଷା ଦିନ ଭଳିଆ ଲାଗୁନି। ଏତେ କମ୍ ବର୍ଷା ହେଲା ବେଳକୁ ବର୍ଷା ଦିନ ଭଳିଆ ଜମା ଲାଗୁନି। ଆଉ ବର୍ଷା ଦିନ ଯଦି ବର୍ଷା ନ ହେବ ତାହେଲେ କ'ଣ ଭଲ ଲାଗିବ? ଦେଖେଇ ଦେଉଛି ଗାଇଜ୍, କେତେ ବର୍ଷା, ପୁରା ଧଳା ଦିଶୁଛି। ଏତେ ବର୍ଷା ହେଉଛି, ପୁରା ଧଳା ଦିଶୁଛି। ଆପଣମାନଙ୍କୁ ଫୋନ୍ରେ ଏତେ ଜଣାପଡ଼ୁନଥିବ। ଏବେ ଯାଏ ତ ହବି ସ୍କୁଲରୁ ଆସି ବି ପାରିନାହାନ୍ତି। ମାନେ ଏତେ ବର୍ଷା ହେଉଛି, ସେ ଆସି ହିଁ ପାରୁନାହାନ୍ତି, ପ୍ରବଳ କାଚୁଛି ବର୍ଷା। ଆଉ ଏ ବର୍ଷା ପାଗରେ ମୁଁ ବି ହେୟାର ୱାଶ୍ କରିଦେଇଛି। ଆଜି ମୋର ହେୟାର ଅଏଲିଂ ବି ଥିଲା, ତ ଆଜି ଅଳିଆ ପକାଇବାର ଡେ ବି ମୋର। ମାନେ ଆଜି ସମସ୍ତଙ୍କ ପାଇଁ ୱିକେଣ୍ଡ ହେଉଛି ରବିବାର, ବଟ୍ ମୋର ୱିକେଣ୍ଡ ହେଉଛି ଶନିବାର। ବର୍ଷାରେ ମୁଁ ଯେ ପଖାଳ କରିଛି, କେମିତି ଖାଇବା? ତ ଏଇଠି ମୋର ଭେଣ୍ଡି ପୋଡ଼ା ବି ହେଇଯାଇଛି। ଏଠି ଭେଣ୍ଡି ପୋଡ଼ା କରିଦେଇଛି, ତା ସହିତ ଏଇଠି ଟମାଟୋ ବାଇଗଣ ପୋଡ଼ା, ଆଉ ଖାଲି ରଖିଛି ଆମର ପୋଟଳ। ଇଏ ହେଉଛି ପୋଟଳକୁ ଅଦା ରସୁଣର ଟିକେ ପେଷ୍ଟ ଆଉ ହଳଦୀ ଲୁଣ ଏତିକି ଦେଇକି ଗୋଳେଇକି ରଖିଛି। ଆପଣମାନେ କେବେ ଟିକେ ଅଦା ରସୁଣ ହାଲୁକା ଗୋଟେ ସ୍ପୁନ୍ କି ହାଫ୍ ସ୍ପୁନ୍ ଦେଇକି ପୋଟଳକୁ ମ୍ୟାରିନେଟ୍ କରିଦେବେ, ତା ସହିତ ଲୁଣ ହଳଦୀ ଦେଇକି ଲଙ୍କାଗୁଣ୍ଡ ଦେବେ, ତ ଏଇଟା ଅପସନାଲ୍। ଏତିକି କରିକି ଭାଜିବେ, ବହୁତ ଟେଷ୍ଟି ହୁଏ। ମାନେ ପୋଟଳର ଟେଷ୍ଟ ପୁରା ଚେଞ୍ଜ ହେଇଯାଏ, ବହୁତ ବଢ଼ିଆ ଲାଗେ। ତ ଏପଟେ ପୁଣି ମୋର ପଖାଳ ହାଣ୍ଡି ଏଠି ବସିଛି, ପଖାଳ କରିକି ରଖିଛି। ଗରମ ପଖାଳ ଲେମ୍ବୁ ଚିପୁଡ଼ିକି ଖିଆ ହେବ। ତ ଦେଖାଯାଉ କେତେବେଳେ ଆସୁଛନ୍ତି। ଏପଟେ ଆସିକି ମୋର ପାଣି ଠିଆ ହେଇଗଲାଣି, ବୁଝିପାରୁଥିବେ, ପାଣି ଛିଡ଼ା ହେଲାଣି, କେତେ ବର୍ଷା ହେଲାଣି। ଏଇଠି ଦେଖେଇ ଦେଉଛି କେତେ ବର୍ଷା, ଦେଖନ୍ତୁ। ରଥଯାତ୍ରା ସମୟ ଆଜି ହେଉଛି 6 ତାରିଖ, ମାନେ କାଲି 7 ତାରିଖ। କାଲି ଘଡ଼ଘଡ଼ି ମାରୁଛି ଲୋ, ବିଜୁଳି ମାରୁଛି। ତ ଯେହେତୁ ରଥଯାତ୍ରା ଟାଇମ୍ଟା ନା, ତ ବର୍ଷା ତ ନିହାତି ହବ। ଆଉ ପ୍ରଭୁଙ୍କ ଲୀଳା, ବର୍ଷା କରେଇବେ। ବର୍ଷା ହଉ ବି ଟିକେ, ପ୍ରବଳ ଗରମ ହେଉଛି ବର୍ଷା ନହେଲା ବେଳକୁ। ତ ହଉ, ଦେଖିବା, ଆପଣମାନେ ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ। ଆଉ ଗାଏସ୍ ଦେଖନ୍ତୁ, ବେଗ୍ କେମିତି ଭିଜିଛି, ଆଉ ଏପଟେ ପାଣି। ହଁ, ଆଉ ମୁଁ ଶୁଖେଇଥିଲି, ସାଙ୍ଗେ ସାଙ୍ଗେ ବର୍ଷା ଆସିଗଲା। ପାଣି ପୁରା ଭର୍ତ୍ତି ହେଇକି ଆସିଲାଣି ଆମ ଘର ପାଖକୁ। କି ଅବସ୍ଥା ଭିଜିକି! ହଁ, ଟାୱେଲ ପୁରା ଚାରିଆଡ଼େ ପାଣି ହେଇଗଲା। ଏଠି ପୁଣି ପାଣି ପଡ଼ିଲାଣି। ଶିକ୍ଷକ ଜୀବନ। ବାବା, କେତେ ଜୋର ଘଡ଼ଘଡ଼ି ମାରୁଛି। କରେଣ୍ଟ ବି ଆମର ପଳେଇଲା। ଯାହା ଏଇ ଝରକାର ଆଲୁଅରେ ଆମେ କରିବା କଥା। ଆଉ କରେଣ୍ଟ ତ ପଳେଇଲା, ଆଉ କିସ କରିବା? ବଡ଼ି ଚୁରା, ପଖାଳ ଖିଆ ହବ, ବଡ଼ି ଚୁରା ନ ହବ, ସେଇଟା ଇମ୍ପସିବଲ୍। ଗାଇଜ୍, ଏଠି ମୋର ଗୋଟା ପୋଟଳ ଭଜା ସରିଯାଇଛି, ଟମାଟୋ ବାଇଗଣ ଚକଟା, ଭେଣ୍ଡି ପୋଡ଼ା ହେଇକି ଚକଟା, ତ ଏଇ ତିନିଟା ହେଇଛି। ଆଣ୍ଡ ଏଇଠି ହେଉଛି ଆମର ବଡ଼ି ଆଉ ମିକ୍ସଚର୍ ଚକଟା, ମାନେ ଛେଚା। ଫାଇନାଲି ଗାଇଜ୍, ଆମର ଲଞ୍ଚ ରେଡ଼ି। ଲେମ୍ବୁ ପଖାଳ, ତା ସହିତ ଇଏ ଆମର ମିକ୍ସଚର୍ ବଡ଼ିର ଯେଉଁ ଚକଟା, ଇଏ ହେଉଛି ମସଲା ଦିଆ ଗୋଟା ପୋଟଳ ଭଜା, କାକୁଡ଼ି, ବାଇଗଣ ଟମାଟୋ ଚକଟା, ଲେମ୍ବୁ, ଭେଣ୍ଡି ପୋଡ଼ା, କଞ୍ଚା ଲଙ୍କା। ତ ଫୋନ୍ର ଲାଇଟ୍ରେ ହିଁ ମୁଁ ଆଜି ଭିଡ଼ିଓ ବନେଇଦେଲି। ଆଉ ଏପଟେ ବର୍ଷା ବି ଜମା କମିନି, ଆଉ ସେ ବର୍ଷା ପାଗରେ ଖିଆ ହେବ ଗରମା ଗରମ ପଖାଳ।
ଟେଷ୍ଟି ପୁରା। ତ ସାଙ୍ଗମାନେ, ପେଟେ ପଖାଳ ଖାଇକି ଆମେ ପୁରା ଶୋଇପଡ଼ୁଥିଲୁ। ଏବେ ହେଲାଣି 4ଟା ପାଖାପାଖି ବାଜିଲାଣି। ଦେଖୁଛି ଉଠିକି ବର୍ଷା ବି ଛାଡ଼ି ଦେଇଛି, କରେଣ୍ଟ ବି ପଳେଇ ଆସିଛି। ପଖାଳ ମାଡ଼ଟା ହେଲା ବେଳକୁ ଗୋଟେ ଇଣ୍ଟରେଷ୍ଟିଂ କଥା ହେଲା, ମୁଁ ସକାଳର ଯେଉଁ ଲୁଗାକୁ ସବୁ ଧୋଇଥିଲି, ସେଗୁଡ଼ା ଏଯାଏଁ ଶୁଖେଇନି। ମାନେ ଶୁଖେଇବି କେମିତି? ବର୍ଷା ତ ହେଲା, ସେଇଥିପାଇଁ ଶୁଖେଇ ପାରୁନି। ହେଲେ ବର୍ଷା ତ କେତେବେଳୁ ଛାଡ଼ିଲାଣି, ମୁଁ ଏଯାଏଁ ଶୁଖେଇନି। ମାନେ 4ଟା ବାଜିଲାଣି, କେତେବେଳେ ଶୁଖିବ କେଜାଣି। ଚାଲନ୍ତୁ, ସେଗୁଡ଼ାକ ଶୁଖେଇଦେବା। ଫାଇନାଲି ଶୁଖିଗଲା। ଆଉ ଏଠି ଦେଖନ୍ତୁ କେତେ ପାଣି ଜମା ହେଇଛି, ମୋତେ ଚାଲିବା ପାଇଁ ବି ଡର ଲାଗୁଛି। ଏଠି ଦେଖନ୍ତୁ କେତେ ସାରା ବାସନ ପଡ଼ିଛି, ଗ୍ୟାସ୍ ବି ସେଇଭଳିଆ ପଡ଼ିଛି। ମୁଁ କିଛି ବି କରିନି, ଯାଇକି ଶୋଇପଡ଼ିଛି। ପୁଣି ଏଇଠି ରହିଲାନି ଭାତ ହଣ୍ଡା, ଏଇଟା ସବୁ ଏବେ ଧୋଇବା ପାଇଁ ପଡ଼ିବ। ଫାଇନାଲି ଗାଇଜ୍, ଆଜିର ବ୍ଲଗ୍ରେ ଏତିକି, ଆଉ ତ କିଛି ସେମିତି ଇଣ୍ଟରେଷ୍ଟିଂ ନାହିଁ। ତ ପୁଣି ଥରେ ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।